ଖରାଦିନେ ଲୋକେ ଥଣ୍ଡା ପାନୀୟ ସେବନ କରୁଥିଲେ ହେଁ ତରଭୁଜ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଆଉ ଏଥିପାଇଁ ରାସ୍ତାକଡ଼ରେ ତରଭୁଜ ବେପାରୀଙ୍କ ଆସର ଜମେ। ବର୍ତ୍ତମାନ କରୋନା ସହ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ତରଭୁଜ ଚାଷୀ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା କଲାମୁଣ୍ଡା ବ୍ଲକର ସୀମାରେଖାରେ ଥିବା ପଲମ ଅଞ୍ଚଳର ଚାଷୀମାନେ ଏବେ ଦୁଃଖରେ ଦିନ କାଟୁଛନ୍ତି। ଗହଣା ଗାଣ୍ଠି ବନ୍ଧକ ରଖି ଋଣ କରଜ କରି ଏକର ଏକର ଜମିରେ ଚାଷ ହୋଇଥିଲା ତରଭୁଜ। ଚାଷରୁ ଦୁଇ ପଇସା ମିଳିଲେ ବରଷଟା ସୁରୁଖୁରୁରେ ଚଳିଯିବା ପାଇଁ ଥିଲା ଆଶା ଆକାଂକ୍ଷା। ହେଲେ କରୋନା ଯୋଗୁଁ ଠପ୍ ହୋଇପଡ଼ିଛି ବ୍ୟବସାୟ। ନା ଦୋକାନ ଖୋଲୁଛି, ନା କେଉଁ ରାସ୍ତା କଡ଼ରେ ବିକ୍ରି ହେଉଛି। ରାସ୍ତାଘାଟ ଏକଦମ ସୁନସାନ। ବିକ୍ରି ନହେବା ଫଳରେ ଜମିରେ ସଢ଼ି ଯାଉଛି ତରଭୁଜ। ଏନେଇ ଋଣଭାର ଚିନ୍ତାରେ କାନ୍ଦୁଛନ୍ତି ତରଭୁଜ ଚାଷୀ।
ଆପଣଙ୍କର ନାଁ କାଣା?
ଅଗସ୍ତି ବର୍ତ୍ତି।
ଆପଣ ଏଇ ତରଭୁଜ କେତେ ବର୍ଷ ହେଲା ତରଭୁଜ ଚାଷ କରୁଛନ୍?
5 ବର୍ଷ ହେଲାନ ଏଠି କରି ଆସୁଛୁ।
ତରଭୁଜ ଚାଷ କରବାର ଭିତରେ କେନ୍ତା ବର୍ଷ?
ପଇସା ତ ଅଲଗା ବର୍ଷ ବହୁତ ଭଲ ଇନକମ୍ ହେସି। ଏ ବର୍ଷ ତ ଏ କରାମାଡ଼ ଖାଇ କରି ଲକଡାଉନ୍ ଖାଇ ବହୁତ ଅସୁବିଧା ହେଇଯାଇଛି। ବିକି ହେବାର ନାହିଁ। ସରକାର ତ ଲକଡାଉନ୍ କରିଦେଲେ, କିନ୍ତୁ ଏଇ ପଇସା ପାଉଥିନୁ ଆମେ ରାସ୍ତାରେ ବିକି କରି ନାଇଁ ପାଇପାରବାର୍ ଆଉ ବହୁତ ଅସୁବିଧା ହେଉଛି।
ନର୍ଲା ବ୍ଲକ୍। ଆରୁ ମୁଇଁ ତରଭୁଜ ଚାଷ କରିଛେଁ।
କେତେ ଏକର ତମର କେନ୍ ବ୍ଲକ?
ଆର୍ ଇ କରୋନା ଭାଇରସ୍ କାଜି ଆମେ ଟିକେ ଦୁଃଖରେ ଅଛୁଁ। ତରଭୁଜ ବିକି ନାଇଁ ପାର୍ଲୁ।
କେତେ ଏକର ତମର ଅଛି?
ଗାଁ ଗଣ୍ଡା ଲୋକ୍ ବି ନାଇଁ ନେଇ ଆସିଲେ ଆଜ୍ଞା। ଆରୁ ଆମେ ତ ରାସ୍ତାନେ ବି ବିକି ନାଇଁ ପାର୍ଲୁ। ସୁନା ଗୁନା ବନ୍ଧା କରି କରି ଆମେ କୁଟୁମ୍ କେନ୍ତା କରି ପୋଷୁ।
କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।